କ'ଣ କରିବେ ତ ବିଜେପିକୁ ବଦନାମ କରିବା ପାଇଁ, ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଚିନ୍ତାଧାରା ଭରିବା ପାଇଁ ଏଇଟା ଗୋଟେ ଜଷ୍ଟ ଗୋଟେ କ'ଣ କଲେ କାହାବତ ଭଳିଆ ସେମାନେ ଚଲେଇଛନ୍ତି ଯେ 14 ବିଧାୟକ ପଳେଇ ଆସିବେ। ଆଜ୍ଞା, କେଉଁଠି ପ୍ରମାଣ ଅଛି 14 ବିଧାୟକ ପଳେଇ ଆସିବେ? କେଉଁ ବିଧାୟକ ଆପଣଙ୍କୁ କହିଛନ୍ତି ତାର ପ୍ରମାଣ ସେ ଦିଅନ୍ତୁ। କେଉଁ ବିଧାୟକ ଆପଣମାନଙ୍କୁ ଯାଇଛନ୍ତି ଲିଷ୍ଟ ଦେବା ପାଇଁ ଯେ ସେମାନେ ପଳେଇ ଆସିବେ? ଆଜ୍ଞା, କୌଣସି ପ୍ରକାର ସେମିତି ନାହିଁ। ବିଜେପି ସହିତ ଅନୁପ୍ରେରିତ ହେଇକି, ବିଜେପି ମାନେ ସହିତ ସେମାନେ ମିଶିକି ଆଜି ବିଜେପି ସରକାର ବନେଇଲା ଓଡ଼ିଶାରେ ଏତେ ବର୍ଷ ପରେ।
କ'ଣ ସିନେମା ଡାଇଲଗ ମାରୁଛନ୍ତି?
ନିଶ୍ଚିତ ଭାବରେ ସିନେମାର ଯିଏ ଆକ୍ଟର ସେ ଆଜ୍ଞା ସିନେମା ଡାଇଲଗ ହିଁ ମାରିବେ। ତାଙ୍କର ଅଛି କ'ଣ ଆଜ୍ଞା? ଅଛି କ'ଣ? ନାମ ନିଶାନ ତ ନାହିଁ। ଆଉ ଆରମ୍ଭ ହେଇଯାଇଛି ଏଇ ଯେଉଁ ବିଗତ ଏଇ 4 ମାସ ହବ, ଆ ଦେହରେ ବିଜେପି ତାର କମାଲ ଦେଖେଇ ସାରିଛି। ଲୋକମାନେ ବୁଝି ସାରିଛନ୍ତି ଯେ ବିଜେପି ଭଳିଆ ସ୍ୱଚ୍ଛ ରାଜନୀତି ଆଉ କୌଣସି ଦଳ ଏଠି କରିପାରିବେ ନାହିଁ। ଆଉ
ଭାଙ୍ଗୁଛି ବିଜୁ ଜନତା ଦଳର ଗୋଟିଏ ପରେ ଗୋଟିଏ ଅଙ୍ଗ, ଆଉ ଜଣେ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଆଜି ସୁନନ୍ଦା ଦାସ ମଧ୍ୟ ଆସି ବିଧିବଦ୍ଧ ଭାବେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଯଦି କହିବା, ବିଜୁ ଜନତା ଦଳର ଏଇ ଯେଉଁ ବିପର୍ଯ୍ୟୟ ପରିସ୍ଥିତି ବେଳେ ଜଣେ ପରେ ଜଣେ ନେତା ଦଳ ଛାଡ଼ୁଛନ୍ତି ଆଉ ବିଜୁ ଜନତା ଦଳ ଧୀରେ ଧୀରେ ନିଷ୍କ୍ରିୟ ହେଇ ଚାଲିଛି। ଏବେ ଯଦି କହିବା କଟକ, କଟକ ପରେ ବାଲେଶ୍ୱର, ବାଲେଶ୍ୱର ପରେ ଏବେ ଯାଜପୁରରୁ ମଧ୍ୟ ନିପାତ ହୋଇଗଲା ବିଜେଡ଼ି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ?
ହଁ, ମୁଁ ରଞ୍ଜିତା ନାୟକ, ମୁଁ ଷ୍ଟେଟ୍ର OBC IT head ଅଛି। ଦେଖନ୍ତୁ, ଆମେ ତ ଏବେ କହିବା, ଦେଖନ୍ତୁ, ସରକାର ହେଇଗଲା, ଏବେ ବିଜେପିର ସରକାର ଅଛି। ଆଉ ବିଜେପି ସରକାର କେଉଁ ଭଳି ସେଇଟା ସମସ୍ତଙ୍କୁ ଜଣାଅଛି, ସାଧାରଣ ଜନତାଙ୍କୁ ଜଣାଅଛି। ଏବେ ଧୀରେ ଧୀରେ କ'ଣ ଆଉ ଦେଖନ୍ତୁ, ବର୍ଷେ ଭିତରେ ବିଜେଡ଼ିର ନାମ ନିଶାନ କେଉଁ ଜାଗାରେ ବି ନଥିବ। କାହିଁକି ନା ଯେଉଁଭଳି ଭାବରେ ସେମାନେ ଯେତେ ବର୍ଷ ଧରିକି ଗୁଣ୍ଡା ରାଜ ଶାସନ ଚଲେଇ ଆସିଥିଲେ, କାମ କରୁଥିଲେ, କାରଣ ସେତେବେଳେ ଲୋକମାନେ ଜାଗୃତ ହେଇପାରୁନଥିଲେ। କୌଣସି ପ୍ରକାର ତାଙ୍କ ମନରେ ଡର ଥିଲା, ଆମେ ଆଜି ଛାଡ଼ିଦେବୁ କାଳେ ଆମ ଉପରୁ କୌଣସି ପ୍ରକାର ପ୍ରଭାବ ହେବ। ତ ସେଥିପାଇଁ ତାଙ୍କ ପାଖରେ ସେତେବେଳେ ଅପସନ୍ ନଥିଲା। ଏବେ ସରକାର ହେଲା ପରେ ସେମାନେ ଭାବୁଛନ୍ତି ହୁଏତ ଆମ ପାଇଁ କିଏ ଅଛି କି ଆମ ଆଗରେ କିଏ ଅଛି, ଆମକୁ କୌଣସି ପ୍ରକାର ଅସୁବିଧା ହେବନି। ତେଣୁକରି ସେମାନେ ଏବେ ମନ ବାନ୍ଧି ନେଇଛନ୍ତି ମନ ଭିତରେ ଯେ ଏବେ ଆମେ ବିଜେପି ସହିତ ମିଶିବୁ, ବିଜେପିର ହାତ ମୁଠାକୁ ଟାଣ କରିବୁ, ଆଉ ବିଜେଡ଼ିର ଗାଦି ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ଆମେ ସମସ୍ତଙ୍କୁ ହଟେଇ ଦେବୁ, କେମିତି ଆଉ ବିଜେଡ଼ିର ନାମ ନିଶାନ ରହିବନି ପୁରା ଓଡ଼ିଶାରେ, ଆଉ କୌଣସି ପ୍ରକାର ମାନେ କୌଣସି ଲୋକ ଆଉ ବିଜେଡ଼ିରେ ରହିବେନି।
କଥା କିଏ ଚାହୁଁଛି ମ୍ୟାଡ଼ାମ୍?
ଏକଥା ଦେଖନ୍ତୁ, ସାଧାରଣ ଜନତା ଠାରୁ ନେଇକି ପୁରା ତାଙ୍କର ନେତାମାନେ ବି ଚାହୁଁଛନ୍ତି ଯେଉଁମାନେ
ଯୋଉ ଭୟ କଥା କହିଲେ, ଡର କଥା କହିଲେ, କେଉଁଠି ନା କେଉଁଠି ବିଜେଡି ନେତାମାନଙ୍କୁ ଡର ଥିଲା, ଯଦି ଆମେ ବିଜେଡିରୁ ବାହାରି ଯାଉଛୁ, ଦୁର୍ନୀତି, ଆମ ଦୁର୍ନୀତିର ପର୍ଦ୍ଦାଫାଶ ହେଇଯିବ। ଆଉ ଦୁର୍ନୀତି କାହା ଜରିଆରେ ପର୍ଦ୍ଦାଫାଶ ହେବ? ବିଜେପିର ଜରିଆରେ। କାହିଁକି ନା ଯେହେତୁ ବିଜେପି ହାତରେ ଇଡି ଆଉ କ୍ରାଇମବ୍ରାଞ୍ଚ, ସିବିଆଇ ସବୁ ଥିଲା ବିଜେପି ହାତ।
ହଁ, କାହିଁକି ନା ଦେଖନ୍ତୁ, ବିଜେପି ଗୋଟେ ସ୍ୱଚ୍ଛ ମନୋବୃତ୍ତି ନେଇକି ନା ଶାସନ କରୁଛି। ଆପଣ କେନ୍ଦ୍ରରେ ବି ଦେଖି ଆସୁଛନ୍ତି, ଲୋକଙ୍କୁ ଜଣା ଅଛି ଯେ ଯେଉଁ ଭଳି ଭାବରେ ପୁରା କେନ୍ଦ୍ରରେ ବିଜେପି ଶାସନ କରୁଛି, ସେହିପରି ଭାବରେ ଏଇ ଓଡ଼ିଶାରେ ମଧ୍ୟ ଆରମ୍ଭ ହେଇଯାଇଛି। ଏଇ ଯେଉଁ ବିଗତ ଏଇ 4 ମାସ ହେବ, ଆ ଦେହରେ ବିଜେପି ତାର କମାଲ ଦେଖେଇ ସାରିଛି। ଲୋକମାନେ ବୁଝି ସାରିଛନ୍ତି ଯେ ବିଜେପି ଭଳିଆ ସ୍ୱଚ୍ଛ ରାଜନୀତି ଆଉ କୌଣସି ଦଳ ଏଠି କରିପାରିବେ ନାହିଁ। ଆଉ ଯେଉଁ ହଁ
ବିରୋଧୀମାନେ ଯେଉଁ ଦୋଷାରୋପ କରୁଛନ୍ତି, ସେ ଦୋଷାରୋପ ହେ ଆମ୍ବ ଟାକୁଆ କଥା ହେଉ କିମ୍ବା ଜିରୋ କାଜୁଆଲିଟି ବାତ୍ୟାରେ କଥା ହେଉ, ଏମିତି ବହୁ ପ୍ରସଙ୍ଗ, କେବଳ ବିଜେପି ତଦନ୍ତ କରିବ କହୁଛି, କିନ୍ତୁ ତଦନ୍ତ କରୁନି।
ଦେଖନ୍ତୁ, ସେଗୁଡ଼ା ସବୁ ବେକାର କଥା, ସେ କଥାରେ କୌଣସି ପ୍ରକାର ମୂଲ୍ୟ ନାହିଁ। କାମରେ ଆମେ ବିଶ୍ୱାସ ରଖୁ। ଯେଉଁଠି କାମ ଅଛି ସେଇଠି ସବୁକିଛି ଅଛି। ଆମେ ଚାହିଁବୁ ଆମ ଓଡ଼ିଶାର ବିକାଶ ହେବା, ଆମେ ଏଇଆ ହିଁ ଚାହିଁବୁ। ଖାଲି ଆମେ ଚାହୁଁନୁ, ଆମେ ରାଜନୀତି କଥା, ଆମେ ରାଜନୀତିକ ଲୋକମାନଙ୍କୁ ବାଦ ଦେଇ ଦିଅନ୍ତୁ, ସାଧାରଣ ଲୋକ ବି ଚାହୁଁଛନ୍ତି ଓଡ଼ିଶାର ବିକାଶ ହଉ, ଓଡ଼ିଶାର ନାଁଟା ପୁରା ମାନେ ଟପ୍ରେ ରହୁ, ପୁରା କେନ୍ଦ୍ରରେ ଟପ୍ରେ ରହୁ, ଯେ ଓଡ଼ିଶା ବି ଗୋଟେ ଏମିତି ରାଜ୍ୟ ଅଛି ଯେଉଁଠିକି ମାନେ ଏତେ ସ୍ୱଚ୍ଛ କାମ ଏଠି ହେଉଛି, ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ଏଠି ମିଳିପାରୁଛି। ଦେଖନ୍ତୁ, ଯେଉଁ ସବୁ ଜିନିଷ କେନ୍ଦ୍ରରୁ ଆଗରୁ ଆସୁଥିଲା, ଯାହା ବି ଆସୁଥିଲା, ଲୋକମାନଙ୍କ ପାଖକୁ ସିଧାସଳଖ ପହଞ୍ଚି ପାରୁନଥିଲା। ସେ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହୁଅନ୍ତୁ, ସେଥିରେ ବି କେଳେଙ୍କାରୀ କରୁଥିଲେ। ଆଉ ଏଇ ରାସନ ବି ହଉ, ଯେଉଁ ରାସନଧାରୀମାନଙ୍କୁ ମିଳୁଥିଲା ରାସନ, ତା ଦେହରେ ବି କେଳେଙ୍କାରୀ ହେଉଥିଲା। ଏ ଯେଉଁ କୌଣସି ଜିନିଷ ଆସିଲେ ଏମାନେ ସବୁ ଗିଳିଗଲେ। ତ ଲୋକମାନେ ୟାଙ୍କୁ ପୁରା ଲାତ ମାରିକି ବିଦା କରିଦେଲେ। ଆଉ ଯେଉଁ ଟିକେ କୋଣରେ ଅନୁକୋଣରେ ଯେଉଁ ବଞ୍ଚିଛନ୍ତି, ସିଏ ବି ଆଜ୍ଞା ପୁରା ସଫା ହେଇଯିବ। ଆଉ କୌଣସି ପ୍ରକାର ଏଠି ବିଜେଡ଼ିର ରହିବ ନାହିଁ। ବିଜେଡ଼ିର ନାମ ନିଶାନ ବହୁତ ଶୀଘ୍ର ଦେଖନ୍ତୁ।
ବିରୋଧୀ ଦଳର ନେତାମାନେ ମୁନା ଖାଁ ବୟାନ ଦେଉଛନ୍ତି, ଆମ କଣ୍ଟାକ୍ଟରେ 14 ବିଧାୟକ ଅଛନ୍ତି, ଆମକୁ ଆଉ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବନି, ନୂଆ ବର୍ଷରେ ନୂଆ ସରକାର, ବିଜେଡି ସରକାର, ପୁଣି ନବୀନ ବାବୁ ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ହସ ଲାଗୁଛି। ଏଇସବୁ ବେକାର କଥାରେ କୌଣସି ପ୍ରକାର ମୂଲ୍ୟ ନାହିଁ। ସେଗୁଡ଼ା ସବୁ ଉଡ଼ା ଉଡ଼ା କଥା ଆଜ୍ଞା। ସେମାନେ କହିବେ ଆଉ କ'ଣ କରିବେ?
ଯେତେବେଳେ ରାଗରେ ସେମାନେ ଔଷଧ ବି ଗୋଟେ ଢଗ ଅଛି, ଔଷଧ ହଁ ତାଟିଆ କାମୁଡ଼ିବା, ତ ସେଇଟା ଆଜ୍ଞା ସେଇଆ କରୁଛନ୍ତି। କ'ଣ କରିବେ ତ ବିଜେପିକୁ ବଦନାମ କରିବା ପାଇଁ, ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଚିନ୍ତାଧାରା ଭରିବା ପାଇଁ ଏଇଟା ଗୋଟେ ଜଷ୍ଟ ଗୋଟେ କ'ଣ କଲେ କାହାବତ ଭଳିଆ ସେମାନେ ଚଲେଇଛନ୍ତି ଯେ 14 ବିଧାୟକ ପଳେଇ ଆସିବେ। ଆଜ୍ଞା, କୋଉଠି ପ୍ରମାଣ ଅଛି 14 ବିଧାୟକ ପଳେଇ ଆସିବେ? କୋଉ ବିଧାୟକ ଆପଣଙ୍କୁ କହିଛନ୍ତି ତାର ପ୍ରମାଣ ସେ ଦିଅନ୍ତୁ। କୋଉ ବିଧାୟକ ଆପଣମାନଙ୍କୁ ଯାଇଛନ୍ତି ଲିଷ୍ଟ ଦେବା ପାଇଁ ଯେ ସେମାନେ ପଳେଇ ଆସିବେ? ଆଜ୍ଞା, କୌଣସି ପ୍ରକାର ସେମିତି ନାହିଁ। ବିଜେପି ସହିତ ଅନୁପ୍ରେରିତ ହେଇକି ବିଜେପି ମାନେ ସହିତ ସେମାନେ ମିଶିକି ଆଜି ବିଜେପି ସରକାର ବନେଇଲା ଓଡ଼ିଶାରେ ଏତେ ବର୍ଷ ପରେ।
କ'ଣ ସିନେମା ଡାଇଲଗ ମାରୁଛନ୍ତି?
ନିଶ୍ଚିତ ଭାବରେ ସିନେମାର ଯିଏ ଆକ୍ଟର ସେ ଆଜ୍ଞା ସିନେମା ଡାଇଲଗ ହିଁ ମାରିବେ। ତାଙ୍କର ଅଛି କ'ଣ ଆଜ୍ଞା? ଅଛି କ'ଣ? ନାମ ନିଶାନ ତ ନାହିଁ, ଆଉ କରିବେ କ'ଣ? ଯୋଉ ପଟି ଭାବରେ ଆଜ୍ଞା ହାଇଲାଇଟ୍ ହେବା ପାଇଁ ସେମାନେ ଏଇ ସବୁ କରିବେ, ମାନେ ଯୋଉ ରଙ୍ଗ ବେରଙ୍ଗୀ କଥାବାର୍ତ୍ତା କରି ଆଜି ମାନେ ସେମାନେ ହାଇଲାଇଟ୍ ହେବାକୁ ଚାହୁଁଛନ୍ତି।
ବର୍ତ୍ତମାନ ଯଦି କହିବା ସୁଭଦ୍ରା ଟଙ୍କାରେ ସରକାର 10,000 ଟଙ୍କା 5,000 5,000 ଦୁଇ କିସ୍ତିରେ ଦେଲେ, କିନ୍ତୁ ବିରୋଧୀ ଦଳର ନାରୀ ନେତ୍ରୀମାନେ ହୁଅନ୍ତୁ, ନେତାମାନେ ହୁଅନ୍ତୁ, କହିଲେ ସରକାର ଭିକ ଦେଉଛନ୍ତି, ଜଳଖିଆ ଖର୍ଚ୍ଚ ଦେଉଛନ୍ତି, ପ୍ରତ୍ୟେକ ଦିନ 28 ଟଙ୍କା 70 ପଇସା ଭାଗ ପଡ଼ୁଛି।
ଦେଖନ୍ତୁ, ଯେଉଁ ସରକାର ଯାହା ଦଉଛି, ସେମାନେ ଯଦି ଭାବୁଛନ୍ତି ଏଇଟା ହେଉଛି ଭିକ, 28 ଟଙ୍କା 50 ପଇସା ପଡ଼ୁ ବା 30 ଟଙ୍କା ପଡ଼ୁ, ସେ ଯାହା ହଉ, ଏଇଟା ଯଦି ସେ ଭିକ ଭାବିବେ ତାହେଲେ ସାଧାରଣ ଲୋକମାନେ ବି ଏଇଟାକୁ ଗ୍ରହଣ କରିନଥାନ୍ତେ। ଯଦି ଭିକ ବୋଲି ଭାବିଥାନ୍ତେ ତାହେଲେ ସେମାନେ ଗ୍ରହଣ କରିନଥାନ୍ତେ। କାରଣ ଯେଉଁ ସାଧାରଣ ଲୋକ ଯଦି ଗ୍ରହଣ କରୁଛନ୍ତି ତାମାନେ କ'ଣ ସେମାନେ ସବୁ ଭିକାରୀ କି? ନାଇଁ। ତାମାନେ ସେମାନେ କାହିଁ ଗ୍ରହଣ କରୁଛନ୍ତି? ସାଧାରଣ ଲୋକ ଏଥିପାଇଁ ଗ୍ରହଣ କରୁଛନ୍ତି ଆଜ୍ଞା, ସେ ପଇସାଟି ଗୋଟେ ଭଉଣୀମାନଙ୍କୁ ସେ ସରକାରଙ୍କ ତରଫରୁ ଏଇଟା ଗୋଟେ ଗିଫ୍ଟ ଦିଆଗଲା। ସେମାନେ ନେଇକି ସେଇ ଯେତେବେଳେ ସେମାନେ ତାଙ୍କ ସ୍ୱାମୀମାନଙ୍କୁ ମାଗୁଛନ୍ତି, ହଁ, ଆମକୁ ଘରର ଖର୍ଚ୍ଚ ପାଇଁକି ଆମକୁ ଦିଆଯାଉ, ତ କି କୌଣସି ପ୍ରକାର ଆମେ ଗୋଟେ ଛୋଟ ବିଜନେସ୍ କରିବୁ, ଛୋଟ ବିଜନେସ୍ ମୁଁ ଆଜ୍ଞା ମୁଁ ଟିକଲି ସିନ୍ଦୁର ବେପାର କରୁଛି, ମୁଁ ତା ଦେହରେ ମୋ ବିଜନେସଟା ଟିକେ ବଢ଼େଇବି, ତ ମା ଭଉଣୀମାନଙ୍କୁ ସେଥିପାଇଁ ଗୋଟେ ସହଯୋଗ। ଏଇଟା କୌଣସି ପ୍ରକାର ଭିକର ଇଏ ନୁହନ୍ତି ଆଜ୍ଞା, କୌଣସି ଭିକ ସରକାର ଦଉନି। ଭିକ କ'ଣ ସରକାର
ହେଉଛି ଜଳଖିଆ ଖର୍ଚ୍ଚ, ହାତ ଖର୍ଚ୍ଚ।
ନାଇଁ ଆଜ୍ଞା, ଏମିତି କିଛି ବି ନାହିଁ ଯେ ଏଇଟା ଜଳଖିଆ ଖର୍ଚ୍ଚ, ହାତ ଖର୍ଚ୍ଚ। ଆଜ୍ଞା, କେଉଁ ମା ଭଉଣୀମାନେ ନେଇକି ଏଇଟା ଜଳଖିଆ ହାତ ଖର୍ଚ୍ଚ କରୁନାହାନ୍ତି। ସବୁ ମା ଭଉଣୀମାନେ ଏଇଟାକୁ ନେଇକି ଯେଉଁ ତାଙ୍କୁ ଗିଫ୍ଟ ଦିଆଯାଇଛି, ସେ ଗିଫ୍ଟକୁ ସେ ନେଇକି ତାଙ୍କର ସ୍ୱାମୀମାନଙ୍କୁ ବିଜନେସରେ ସହାୟତା କରିଛନ୍ତି ବା ନିଜେ ସେମାନେ ସ୍ୱାବଲମ୍ବୀ ହେଇଛନ୍ତି, ଧୀରେ ଧୀରେ ନିଜ ବିଜନେସକୁ ସେମାନେ ଗ୍ରୋ କରୁଛନ୍ତି।
ବର୍ତ୍ତମାନ ଯଦି କହିବା ବିଜୁ ଜନତା ଦଳର ଯେଉଁ ଜଣେ ଜଣେ ନେତା ଦଳ ଛାଡ଼ୁଛନ୍ତି, ଗୋଟିଏ ପରେ ଗୋଟିଏ ତଥ୍ୟ ବାହାର କରୁଛନ୍ତି। ସୁନନ୍ଦା ଦାସ ଦଳ ଛାଡ଼ିଲେ, କେମିତି ଟିକେଟ୍ ବଣ୍ଟା ହେଉଥିଲା, କେମିତି ଟିକେଟ୍ କାହାକୁ ଦିଆଯାଉଥିଲା, କେମିତି ପଦବୀ ଦିଆଯାଉଥିଲା, ସେ ସବୁର ପ୍ରମାଣ ସହ ପର୍ଦ୍ଦାଫାଶ
କିଛି ଆଜ୍ଞା ପର୍ଦ୍ଦାଫାଶର ଏଠି କଥା ହିଁ କିଛି ନାହିଁ। ଏଇଟା ସବୁ ବେକାର କଥା, ଏଇଟା ଫାଲତୁ କଥା, ଯେଉଁ କଥାର କିଛି ମୂଲ୍ୟ ହିଁ ନାହିଁ। ବେମତଲବ କଥାର କୌଣସି ଆଜ୍ଞା ମୂଲ୍ୟ ନାହିଁ, ସେ କଥା କହି କିଛି ଲାଭ ନାହିଁ।
ଓଡ଼ିଶାରେ ମଧ୍ୟ ଆଉ ଗୋଟେ ଯଦି ପରିପ୍ରେକ୍ଷୀରେ ଦେଖିବା, କଂଗ୍ରେସ ମଧ୍ୟ ଧୀରେ ଧୀରେ ସୁଦୃଢ଼ ହେଉଛି। କାଲି କଂଗ୍ରେସର ନେତାମାନେ ଯାଇ ରାଜ୍ୟପାଳଙ୍କୁ ବିଜେପି ବିରୁଦ୍ଧରେ କାଲି ଅଭିଯୋଗ ମଧ୍ୟ କରିଛନ୍ତି, ପୂର୍ବରୁ ମଧ୍ୟ କରିଥିଲେ। କଂଗ୍ରେସ ଯଦି କହିବା ଧୀରେ ଧୀରେ ସକ୍ରିୟ ହେଉଛି, ବିଜେଡି ନିଷ୍କ୍ରିୟ ହେଉଛି, କଂଗ୍ରେସ ସକ୍ରିୟ ହେଉଛି।
କୋଉଠି ଆଜ୍ଞା? ଆମକୁ ତ କାହିଁ ଦେଖାଯାଉନି କି ସାଧାରଣ ଲୋକଙ୍କୁ ବି ଦେଖାଯାଉନି ଯେ କଂଗ୍ରେସ କୋଉଠି ସକ୍ରିୟ ହେଉଛି।
9ରୁ 14 ହେଇଥିଲେ।
ନାଇଁ ଆଜ୍ଞା, 9ରୁ 14 ହେଇଯାଇ ପାରନ୍ତି, କିନ୍ତୁ ତା ମାନେ ନୁହଁ ଯେ ପୁରା ଓଡ଼ିଶାଟାକୁ ସେମାନେ କବ୍ଜା କରିନେବେ। ଆଜ୍ଞା, ଯଦି କଂଗ୍ରେସ ସରକାର ଏଠି ହେଇଯିବ ତାହେଲେ ଆଜ୍ଞା ସାଧାରଣ ଲୋକଙ୍କ ଠାରୁ ନେଇକି ସମସ୍ତେ ଏଠି ହଇରାଣର ସମ୍ମୁଖୀନ ହେବେ। କାରଣ ଆପଣମାନେ ବି ଦେଖିଛନ୍ତି କେନ୍ଦ୍ରରେ ଯେତେବେଳେ କଂଗ୍ରେସ ଥିଲା, କେନ୍ଦ୍ରର ଆମ ଦେଶର ହାଲତ କ'ଣ ଥିଲା, ଆମ ଦେଶ କେଉଁ ମାନେ ବ୍ୟାକଗ୍ରାଉଣ୍ଡରେ ଥିଲା ଆଉ କେଉଁ ଜାଗାରେ ଯାଇକି ପଡ଼ିକି ରହିଥିଲା। ଗୋଟେ ଗରିବ ଦେଶରେ ପରିଣତ, ମାନେ ଯାହା ଆମ ପାଖରେ ତଥ୍ୟ ଅଛି, ଆପଣ ସମସ୍ତେ ବି ଜାଣିଛନ୍ତି। କିନ୍ତୁ ଯଦି କଂଗ୍ରେସ ଏଇ ଓଡ଼ିଶାକୁ ଆସିବ, ଯାହା ତ ଓଡ଼ିଶାର ଅବସ୍ଥା ଥିଲା ବିଜେଡି ଟାଇମ୍ରେ, ଆଉ କଂଗ୍ରେସ ଯଦି ଏଠି ସରକାର କରିବ ଆଉ ଓଡ଼ିଶା କ'ଣ ଆଉ ସେତେବେଳକୁ ଥିବ ଆଜ୍ଞା? ନାଇଁ, ସାଧାରଣ ଲୋକମାନେ ବଞ୍ଚିବେ ଆଜ୍ଞା।
ଆଉ ଗୋଟେ ସୁନ୍ଦର କଥା ମ୍ୟାଡ଼ାମ, ଯେତେବେଳେ ବିଜେଡି ତାର ସଦସ୍ୟତା ଯୋଡ଼ ଅଭିଯାନ ଆରମ୍ଭ କଲା, ସରି, ବିଜେପି ଯେତେବେଳେ ସଦସ୍ୟତା ଯୋଡ଼ ଅଭିଯାନ ଆରମ୍ଭ କଲା, ବିଜେଡି ଆରମ୍ଭ କଲା ପଦଯାତ୍ରା। ଆଉ ନବୀନ ବାବୁ କହିଲେ ମୁଁ ସେପ୍ଟେମ୍ବର 1ରୁ ପଦଯାତ୍ରା ଆରମ୍ଭ କରିବି, କିନ୍ତୁ ଆଜି 6 ତାରିଖ ହେଇଗଲାଣି।
ଏସବୁ ଦେଖା ଦେଖି ଦୁନିଆ। ବିଜେପି ଯାହା କଲା ତାକୁ କପି ପେଷ୍ଟ କରିକି ବିଜେଡି ତାର ପ୍ରୋଗ୍ରାମ କଲା। ଯୋଉ ଦେଖନ୍ତୁ, ଯୋଉ କୌଣସି ପ୍ରୋଗ୍ରାମ ଆପଣ ଦେଖିବେ ସବୁ ବିଜେପିର ପ୍ରୋଗ୍ରାମ, ଆଉ ସବୁ ପ୍ରୋଗ୍ରାମକୁ ସେମାନେ ନେଇକି ବିଜେଡି ବାଲା କପି ପେଷ୍ଟ କରିକି ତାଙ୍କର ପ୍ରୋଗ୍ରାମ, ନିଜସ୍ୱ କିଛି ବି ଆଇଡ଼ିଆ ନାହିଁ ନା ନିଜସ୍ୱ କିଛି ବି ପ୍ରୋଗ୍ରାମ ନାହିଁ। ଯାହା ପ୍ରୋଗ୍ରାମ କରୁଛନ୍ତି ସବୁ ବିଜେପିର ଚିନ୍ତାଧାରା, ବିଜେପିର ସବୁ କିଛି ମାନେ ପ୍ରୋଗ୍ରାମକୁ କପି ଆଣ୍ଡ ପେଷ୍ଟ, ଆଉ କିଛି କାମ ନାହିଁ।
ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଯାହା ମ୍ୟାଡ଼ାମ ପ୍ରତିକ୍ରିୟା ରଖୁଥିଲେ, କେଉଁଠି ନା କେଉଁଠି ଯେଉଁ ବିଜେଡ଼ିର ବିଗତ 24 ବର୍ଷ ଭିତରେ ଯେଉଁ କଳା ସାମ୍ରାଜ୍ୟ ଏବଂ କଳା କାରନାମା ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ବିଜେଡ଼ି ନିଷ୍କ୍ରିୟ ହେଉଛି ଏବଂ ବିଜେପି ସକ୍ରିୟ ହେଉଛି। ଯଦି କହିବା ବାଲେଶ୍ୱର, ବାଲେଶ୍ୱର ପରେ କଟକ, କଟକ ପରେ ଯାଜପୁରର ଗଡ଼ ମଧ୍ୟ ବିଜେଡ଼ିର ଭୁଷୁଡ଼ି ଯାଇଛି। ବିଜେଡ଼ି ଯାଜପୁରରୁ ନିପାତ ହେଇଯାଇଛି। କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ତଦନ୍ତ କେତେ ଦୂର ହେଉଛି। ଯେଉଁ ବଳିଆନ ନେତାମାନେ ଥିଲେ ତାଙ୍କ ନାଁରେ ଯେଉଁ ବଡ଼ ବଡ଼ ଦୁର୍ନୀତି ଗୁଡ଼ିକ ରହିଛି, କେଳଙ୍କାରୀ ଗୁଡ଼ିକ ରହିଛି, କେତେ ଦୂର ତଦନ୍ତ ହେଉଛି ଏବଂ ସରକାର ତାଙ୍କୁ କେମିତି ଦଣ୍ଡବିଧାନ କରୁଛନ୍ତି। ରାଜଧାନୀ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।